ଅନୁରୋଧ କରିବି, ଆପଣମାନେ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ସବୁ ମା ମାନେ, ଭଉଣୀମାନେ, ଭାଇମାନେ, ଯୋଉ ବାପାମାନେ ସାମ୍ନାରେ ଉପସ୍ଥିତ ଅଛନ୍ତି, ଆଜିର ଏ ବିଶାଳ ଜନସମାଗମରେ ଆପଣମାନଙ୍କ ସମସ୍ତଙ୍କ ଅପେକ୍ଷାରେ ଯିଏ ଥିଲେ ଆଉ ଆପଣମାନେ ଯିଏ ସମସ୍ତ ତାଙ୍କର ପାରିବାରିକ ଜୀବନରୁ ସନ୍ନ୍ୟାସ ନେଇକି ଆପଣମାନଙ୍କ ସମସ୍ତଙ୍କ ସେବା କରିବା ପାଇଁ ମଞ୍ଚ ଉପରେ ଆଉ ଧର୍ମଶାଳା ମାଟିରେ ପହଞ୍ଚି ସାରିଛନ୍ତି, ମୁଁ ଚାହିଁବି କୋହିମାନଙ୍କ ପାଇଁ ଆଉ ଥରେ ଟିକେ ଜୋରଦାର ତାଳି ଆଉ ଥରେ ସମସ୍ତେ ଆପଣମାନଙ୍କ ହାତରେ କରିବା ପାଇଁ। ତ ଆମେ welcome କରୁଛୁ ଆଜିର ଏଇ ମଞ୍ଚକୁ ଆପଣମାନଙ୍କ ସମସ୍ତଙ୍କ ଅପେକ୍ଷାରେ। ତ ଅନୁରୋଧ କରିବି, ଉତ୍ତରୀୟ ସହିତ, ପୁଷ୍ପଗୁଚ୍ଛ ସହିତ ଆମେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀକୁ welcome କରୁଛୁ ଧର୍ମଶାଳା ମାଟିକୁ ସମସ୍ତଙ୍କର କରତାଳି ସହିତ। ତ ମୁଁ ଅନୁରୋଧ କରିବି, ଆପଣମାନଙ୍କ ସମସ୍ତଙ୍କ ଅପେକ୍ଷାରେ ଯିଏ ଅଛନ୍ତି, ସମସ୍ତଙ୍କ ହାତରେ ଟିକେ ଜୋରଦାର ତାଳି ସହିତ ମଞ୍ଚ ଉପରକୁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଡାଏସକୁ ଇନଭାଇଟ୍ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଇଁ ଟିକେ ଜୋରଦାର ତାଳି ଆଉ ସେ ତାଙ୍କର ଅଭିଭାଷଣ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଆଉ ଥରେ ସମସ୍ତେ ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ।
ତେଣୁ ଓଡ଼ିଶାରେ ଏଥର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଯେଉଁମାନେ ଭାବୁଛନ୍ତି ଇଏ ସ୍ୱାଭିମାନୀ ଓଡ଼ିଆ ମାଟିରେ ଦଳେ ସିନ୍ଧି ଚୋର ବୁଲୁଛନ୍ତି, ରାତି ଅଧରେ ଘର ପଛ କଡ଼େ ସିନ୍ଧି କରିକି ଓଡ଼ିଶାକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଖଣି ମାଫିଆମାନେ, ଦୁର୍ନୀତିଗ୍ରସ୍ତ ଲୋକମାନେ ଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ପ୍ରତିହତ ହେବ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ବିଜେପିର ଲହର ବହୁଛି। ବିଜେପି ସରକାର କରିବ। ଓଡ଼ିଶାରେ 21କୁ 21 ଲୋକସଭା ଜିତିକି ଯାଜପୁର ବି ଜିତିବ, ଧର୍ମଶାଳା ବି ଜିତିବ, ଦିଲ୍ଲୀରେ ସରକାର ହେବ, ଓଡ଼ିଶାରେ ବି ସରକାର ହେବ।
ନୀଳବର୍ଣ୍ଣ ଶୃଗାଳ କଥା ଆପଣ ଉଠେଇଛନ୍ତି।
ଜାଣିଛନ୍ତି ଆପଣମାନେ, କେଉଁମାନେ ଗେରୁଆ ରଙ୍ଗକୁ ନିଜ କାନ୍ଧରେ ପକେଇକି ଖଣି ମାଫିଆର ଦଲାଲ, 2023 ପର୍ଯ୍ୟନ୍ତ ଖଣି ମାଫିଆ କରିକି ଅଞ୍ଚଳର ଗରିବ ଲୋକଙ୍କ ରକ୍ତ ଶୋଷୁଥିବା ଦଲାଲ ମାନେ ସେ ଭାବୁଛନ୍ତି କାହାକୁ ଧରିକି ବିଜେପିରେ ମାଡ଼ି ବସିବେ, ତାଙ୍କୁ ସେ ଭୁଲ ଧାରଣାରେ ଅଛନ୍ତି। ବିଜେପି ଜିତିବ ଏଇଠି।